ପିଣ୍ଟୁ ନନ୍ଦ ଭୁବନେଶ୍ୱରରେ ଥିଲାବେଳେ ଓଡ଼ିଶା ଡାକ୍ତର କହିଥିଲେ ହାଇଦ୍ରାବାଦ ନେବା ପାଇଁ, କିନ୍ତୁ ପରିବାର ଲୋକ ନେଇଥିଲେ ଦିଲ୍ଲୀ, ଯାହା ପାଇଁ ହାରି ଯାଇଥିଲେ ଆଜି ପିଣ୍ଟୁ ନନ୍ଦ। ଯଦି ପ୍ରଥମରୁ ହାଇଦ୍ରାବାଦ ନେଇଥାନ୍ତେ ପିଣ୍ଟୁ ନନ୍ଦଙ୍କୁ, ତାହେଲେ ସେ ଆଜି ଭଲ ଥାନ୍ତେ। ପିଣ୍ଟୁ ନନ୍ଦଙ୍କୁ ଏହା କହିଥିଲେ ଓଡ଼ିଶା ଡାକ୍ତର। କହିବାକୁ ଗଲେ ପ୍ରତି ମିନିଟ୍ ପିଣ୍ଟୁଙ୍କ ପାଇଁ ଥିଲା ଅତି ଗୁରୁତର। ପ୍ରତି ମିନିଟ୍ରେ ଦୀପର ଶିଖା କମିବା ଭଳି ପିଣ୍ଟୁଙ୍କ ଜୀବନ ଦୀପ କମି କମି ଆସୁଥିଲା। ଦିଲ୍ଲୀରେ ଚିକିତ୍ସା ପାଇଁ ସମସ୍ତ ସୁବିଧା ସରିଥିଲା ବେଳେ ଏହି ସମୟରେ ପିଣ୍ଟୁଙ୍କ ଲିଭରରୁ ରକ୍ତସ୍ରାବ ହୋଇଥିଲା। ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ ଡାକ୍ତର ଏବଂ ସମସ୍ତ ବ୍ୟବସ୍ଥା କରିଥିଲେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ। କିନ୍ତୁ ଦୁଃଖର କଥା, ପରିବାର କାହାର ବି ଲିଭର ବ୍ଲଡ଼ ଗ୍ରୁପ୍ ମିଶିନଥିଲା, ଯାହା ପାଇଁ ପିଣ୍ଟୁଙ୍କୁ ଫେରାଇ ଦେଇଥିଲେ ଦିଲ୍ଲୀ ଡାକ୍ତର। ସେହି ସମୟରେ ପିଣ୍ଟୁଙ୍କ ଲିଭର ପୁରା ଖରାପ ହୋଇଆସୁଥିଲା, ମାତ୍ର 20% ଭଲ ଥିଲା। ବେଡ଼୍ରେ ଶୋଇ ପିଣ୍ଟୁ ନନ୍ଦ ପଚାରନ୍ତି, ମୋର କେବେ ହେବ ଲିଭର ଟ୍ରାନ୍ସପ୍ଲାଣ୍ଟ? କିନ୍ତୁ ଡାକ୍ତର ସବୁ ଜାଣି ମଧ୍ୟ ଖୁସିର ସହ କହିଥିଲେ, ହାଇଦ୍ରାବାଦରେ ହିଁ ସମସ୍ତ ସୁବିଧା ଅଛି, ସେଠାରେ ତୁମର ଲିଭର ଟ୍ରାନ୍ସପ୍ଲାଣ୍ଟ ହୋଇଯିବ। ପରେ ପିଣ୍ଟୁ ନନ୍ଦଙ୍କୁ ହାଇଦ୍ରାବାଦରେ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ଯଶୋଦା ମେଡ଼ିକାଲରେ ରୋଗୀଙ୍କୁ ଲିଭର ମିଳିଯାଏ, କିନ୍ତୁ ଲିଭର ମିଳିବା ପାଇଁ ଏକ ନିୟମ ଅଛି, ନିଜର ନାମକୁ ଲାଇନରେ ରଖିବାକୁ ପଡ଼ିଥାଏ। ପରେ ଲିଭର ମିଳିବା ପରେ ଦିଆଯାଇଥାଏ। କିନ୍ତୁ ପିଣ୍ଟୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଥିଲା ବହୁ ଗୁରୁତର। ପିଣ୍ଟୁଙ୍କର ପେଟ ଫୁଲିବା ସହ ପରିସ୍ରାରେ ମଧ୍ୟ ଅସୁବିଧା ହେଉଥିଲା, ଯାହା ପାଇଁ ଆରପାରିକୁ ଚାଲି ଯାଇଥିଲେ ପିଣ୍ଟୁ ନନ୍ଦ। ହଁ ଦର୍ଶକ ବନ୍ଧୁ, ଯଦି ପ୍ରଥମରୁ ପିଣ୍ଟୁ ନନ୍ଦଙ୍କୁ ହାଇଦ୍ରାବାଦ ନିଆଯାଇଥାନ୍ତା, ତାହେଲେ ବୋଧହୁଏ ସେ ଆଜି ଜୀବିତ ଥାନ୍ତେ।